ଚଡ଼ା ଦରରେ ମଦ ବିକ୍ରିକୁ ନେଇ ମାଥିଲିରେ ଉତ୍ତେଜନା, ଦୁଇ ଯୁବକ ଗୁରୁତର। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ମହକୁମା ଅଞ୍ଚଳରେ ବିଦେଶୀ ମଦ ଦୋକାନ ସମ୍ମୁଖରେ ଚଢ଼ା ଦରରେ ମଦ ବିକ୍ରିକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବିଦେଶୀ ମଦ ଦୋକାନ କର୍ମଚାରୀମାନେ ଦୁଇ ସ୍ଥାନୀୟ ଯୁବକ ଶିବ ଭୂମିଆ ଓ ଶ୍ୟାମ ଭୂମିଆକୁ ଦୋକାନ ଭିତରେ ପଶାଇ ମାରପିଟ କରିଥିବା ଅଭିଯୋଗ ମିଳିଛି। ଏଥିପୂର୍ବରୁ ମାଥିଲି ବ୍ଲକ ଦଳପତି ଗୁଡ଼ା ଗ୍ରାମ ପଞ୍ଚାୟତର ଦାଇଗୁଡ଼ାର ଯୁବକମାନଙ୍କୁ ଗତ କିଛି ମାସ ପୂର୍ବରୁ ବିହାରୀମାନେ ଆକ୍ରମଣ କରିବା ସହ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଏଭଳି ବାହାର ରାଜ୍ୟ ବିହାରୀମାନେ ଆସି ଆଦିବାସୀ ଅଞ୍ଚଳ ଆଦିବାସୀ ପିଲାଙ୍କୁ ଏଭଳି ଦୋକାନ ଭିତରେ ଜବରଦସ୍ତ ନେଇ ଆକ୍ରମଣ କରିବାକୁ ସାହସ ଦେଲା କିଏ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଏଥିସହ ଅବକାରୀ ଓ ପୋଲିସ ପ୍ରଶାସନ ବିହାରୀଙ୍କୁ ଗିରଫ କରିବା ବଦଳରେ ନିରୀହ ଆଦିବାସୀ ଯୁବକଙ୍କୁ ଗିରଫ କରାଯାଉଛି, ଯାହାଦ୍ୱାରା ଆଦିବାସୀ ପରିବାର ଲୋକେ ଥାନା, କୋର୍ଟ କଚେରୀକୁ ଭୟ ହୋଇ ଆପୋଷ ବୁଝାମଣା ହେଉଛନ୍ତି। ଏହାର ଫାଇଦା ବିହାରୀମାନେ ନେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅନୁସାରେ ଘଟଣା ସମୟରେ କିଛି ସାହି ପିଲା ଘଟଣାସ୍ଥଳରେ ଆସି ଦୁଇ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଅଧିକ ଉତ୍ତେଜନା ବଢ଼ିଥିଲା। ମାଥିଲି ଥାନା ଏସ୍ଆଇ ପ୍ରଦୀପ କୁମାର ନାୟକ ଘଟଣାସ୍ଥଳକୁ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି ଯେ ବିରୋଧ କଲେ ମଦ ଦୋକାନର ଲୋକମାନେ ମାଡ଼ ଗୋଡ଼ କରୁଛନ୍ତି, ଯେଉଁଥିରେ ଅବକାରୀ ବିଭାଗ ଓ ପୋଲିସ ମୂକବନ୍ଧ ଅବସ୍ଥା ଗ୍ରହଣ କରିଛନ୍ତି। ଚଢ଼ା ଦର ଓ ଦିନକୁ ଦିନ ମଦ ଯୁବପିଢ଼ି ପଡ଼ି ଜୀବନ ନଷ୍ଟ କରୁଥିବା ଦୃଶ୍ୟ ଉପରେ ଅଞ୍ଚଳବାସୀ ଚିନ୍ତିତ। ଏ ଧରଣର ଘଟଣା ମାଥିଲି ଅଞ୍ଚଳରେ ପୁଣି ଥରେ ଉଠିଛି, ଯେଉଁଠି ଚୋରି, ଉପଦ୍ରବ ଓ ହିଂସା ଦୃଶ୍ୟ ସାଧାରଣ ଘଟଣା ହୋଇପଡ଼ିଛି। ଲୋକମାନେ ଅବକାରୀ ବିଭାଗ ଓ ପୋଲିସ ଅଧିକାରୀଙ୍କ ନିଷ୍କ୍ରିୟତା ପ୍ରତି ବିରୋଧ ଜଣାଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।